ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜିକାଲିର ଯୁବପିଢ଼ିମାନଙ୍କ ଠାରେ କୁଞ୍ଚିତ ତ୍ୱଚା ଏକ ବହୁତ ବଡ଼ ସମସ୍ୟା ଦେଖାଦେଲାଣି। ଖାଦ୍ୟରେ ପୋଷଣର ଅଭାବ ଏବଂ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଆମେ ଆମ ଶରୀର ଉପରେ ଧ୍ୟାନ ଦେଇପାରି ନଥାଉଁ। ତେଣୁ ଖୁବ୍ କମ୍ ବୟସରୁ ଯୁବକ ଯୁବତୀମାନଙ୍କ ଚେହେରାରେ ଚର୍ମକୁଞ୍ଚନ ଭଳି ସମସ୍ୟା ଦେଖାଯାଏ ଏବଂ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ମାଡ଼ିବସେ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଘରୋଇ ଉପଚାର ନେଇ ଆସିଛି, ଯାହାର ବ୍ୟବହାର ଦ୍ୱାରା ଚର୍ମକୁଞ୍ଚନ ଭଳି ସମସ୍ୟା ଆପଣଙ୍କ ପାଖ ମାଡ଼ିବନି ଏବଂ ଆପଣଙ୍କ ଚେହେରାରେ ସବୁବେଳେ ଯୁବାବସ୍ଥାର ଝଲକ ଦେଖିବାକୁ ମିଳିବ। ବନ୍ଧୁଗଣ, ତୁଳସୀର ଗଛ ଆମ ସମସ୍ତଙ୍କ ଘର ବାଡ଼ିରେ ଦେଖିବାକୁ ମିଳେ। କିଛି ଲୋକ ଧାର୍ମିକ ମାନ୍ୟତା କାରଣରୁ ତୁଳସୀ ଗଛକୁ ରଖିଥିବା ବେଳେ ଆଉ କିଛି ଲୋକ ଏହାର ଔଷଧୀୟ ଗୁଣ ପାଇଁ ଘର ବାଡ଼ିରେ ତୁଳସୀ ଗଛ ଲଗାଇଥାନ୍ତି। ବନ୍ଧୁଗଣ, ତୁଳସୀର ପତ୍ର ଆମ ସ୍କିନ୍ ପାଇଁ ରାମବାଣ ଔଷଧି ଅଟେ। ତୁଳସୀର ପତ୍ରକୁ ଆମ ଚେହେରାରେ ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ ଟାଇଟ୍ ହେବା ସହ ଆମ ଚର୍ମକୁଞ୍ଚନ ଗାୟବ ହୋଇଯାଏ, ଯାହାଦ୍ୱାରା ଆପଣ ଯେତେ ବୟସ୍କ ହୁଅନ୍ତୁ ନା କାହିଁକି, ଆପଣ ଯୁବକ ଭଳି ଦେଖାଯିବେ। ଚର୍ମକୁଞ୍ଚନ ବା ରିଙ୍କଲ୍ସକୁ ଦୂର କରିବା ପାଇଁ ଆପଣ ତୁଳସୀର ପତ୍ରକୁ ନେଇପାରିବେ କିମ୍ବା ତୁଳସୀ ପତ୍ରର ପାଉଡରକୁ ନେଇପାରିବେ। ତୁଳସୀ ପତ୍ରକୁ ମିକ୍ସରରେ ପକାଇ ତାର ପେଷ୍ଟ ବନାନ୍ତୁ କିମ୍ବା ତୁଳସୀ ପାଉଡରରେ ପାଣି ମିଶାଇ ତାହାର ପେଷ୍ଟ ବନେଇ ପାରିବେ। ଏବେ ଏହି ପେଷ୍ଟକୁ ଚେହେରାରେ ଲଗାଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଆପଣଙ୍କୁ ଏହି ଉପାୟ ସପ୍ତାହରେ ଦୁଇଥର ଏବଂ 2ରୁ 3 ମାସ ପର୍ଯ୍ୟନ୍ତ ଲଗାତାର କରିବାକୁ ହେବ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହୋଇଯିବ ଓ ଚର୍ମକୁଞ୍ଚନ ବା ରିଙ୍କଲ୍ସ ଭଳି ସମସ୍ୟା ଗାୟବ ହୋଇଯିବ ଏବଂ ଆପଣ ଯୁବକ ଭଳି ଦେଖାଯିବାକୁ ଲାଗିବେ। ତୁଳସୀର ପତ୍ର କେବଳ ଚର୍ମକୁଞ୍ଚନ ନୁହେଁ, ବରଂ ଆପଣଙ୍କ ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରେ। ଆଜିକାଲିର ଯୁବପିଢ଼ି ଶାରୀରିକ ପରିଶ୍ରମ କରୁନାହାନ୍ତି ଏବଂ ଜଙ୍କ ଫୁଡର ଅତ୍ୟଧିକ ସେବନ ଦ୍ୱାରା ଆମ ରକ୍ତରେ ଇମ୍ପ୍ୟୁରିଟି ବଢ଼ିଯାଏ ଏବଂ ଆମ ଚେହେରାରେ ବ୍ରଣ ଦେଖାଯିବାକୁ ଲାଗେ। ଏମିତିରେ ଆପଣ ତୁଳସୀର ପତ୍ର ନିଅନ୍ତୁ କିମ୍ବା ତୁଳସୀର ପାଉଡର ବି ନେଇପାରିବେ। ତା ସହ କମଳା ଲେମ୍ବୁ ଚୋପାର ପାଉଡରକୁ ସମ ପରିମାଣରେ ନେଇ ଗୋଲାପ ଜଳ ସାହାଯ୍ୟରେ ଏକ ପେଷ୍ଟ ବନାନ୍ତୁ। ଏବେ ଏହି ପେଷ୍ଟକୁ ପ୍ରତିଦିନ ଚେହେରାରେ 5 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଯଦି ଆପଣ ଏହି ଉପଚାରକୁ ଲଗାତାର ଏକ ସପ୍ତାହ ଯାଏଁ କରିବେ, ଆପଣଙ୍କ ଚେହେରାର ବ୍ରଣ ଗାୟବ ହୋଇଯିବ। ଯଦି ଆପଣଙ୍କ କେଶ ଝଡ଼ୁଛି କିମ୍ବା ଖୁବ୍ କମ୍ ବୟସରୁ କେଶ ପାଚିବାକୁ ଲାଗୁଛି, ତାହେଲେ ଆପଣ ତୁଳସୀର ପାଉଡର ଏବଂ ଅଁଳା ପାଉଡରକୁ ସମାନ ମାତ୍ରାରେ ନେଇ ପାଣି ସାହାଯ୍ୟରେ ଏକ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଆପଣ ଆପଣଙ୍କ କେଶରେ ଲଗାନ୍ତୁ ଓ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହି ଉପାୟକୁ ଆପଣଙ୍କୁ ସପ୍ତାହରେ ଦୁଇଥର ଏବଂ 2 ମାସ ପର୍ଯ୍ୟନ୍ତ ଲଗାତାର କରିବା ଦ୍ୱାରା ଆପଣଙ୍କ କେଶର ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାଯିବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।